ତୃତୀୟ ଲହରକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବଡ଼ ସୂଚନା। କହିଲେ ପିକ୍ ଅତିକ୍ରମ କରିଥିବା ନେଇ ମିଳୁଛି ପ୍ରାଥମିକ ସଂକେତ। ଏପଟେ ଓଡ଼ିଶାର ପିକ୍ ଅତିକ୍ରମ କରିଥିବା ନେଇ ଆଭାସ ମିଳୁଛି ବୋଲି କହିଲା ସ୍ୱାସ୍ଥ୍ୟ ବିଭାଗ। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପରେ ଆସୁଛି ରୋଚକ ଚିତ୍ର। ବରଗଡ଼ ରେମନ୍ତାରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ନେତାଙ୍କ ଉପରେ ସନ୍ଦେହ କଲେ ଜନତା। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ, ପୁଣି ଥରେ ନାମାଙ୍କନ ଦାଖଲ ପାଇଁ ଦାବି। ସେପଟେ ସରଗରମ ହେଲା ପଞ୍ଚାୟତ ପ୍ରଚାର ମଇଦାନ। ସତ୍ୟବାଦୀରେ କଂଗ୍ରେସ ପ୍ରାର୍ଥୀ ଗାୟବ ହେବା ପରେ ସଫେଇ ରଖିଲେ ପ୍ରସାଦ। ଭାବ ବିହ୍ୱଳ ହୋଇ କହିଲେ ତାଙ୍କର ନାହିଁ ଦୋଷ। ଶୀର୍ଷ ନେତୃତ୍ୱ ଉପରେ ଉଠାଇଲେ ପ୍ରଶ୍ନ। ପିସିସି ମୁଖପାତ୍ର କହିଲେ ମିଡିଆରେ ନୁହେଁ, ଉପଯୁକ୍ତ ଫୋରମରେ ଅଭିଯୋଗ କରନ୍ତୁ ପ୍ରସାଦ। କନିକା ରାଜପରିବାର ହତ୍ୟାକାଣ୍ଡ ମାମଲାର କାରଣକୁ ନେଇ ସ୍ପଷ୍ଟୀକରଣ ରଖିଲା ପୋଲିସ। ଡିସିପି କହିଲେ ହତ୍ୟା ପାଇଁ ହୋଇନଥିଲା ଯୋଜନା, କଳହ ଭିତରେ ହଠାତ୍ ମାକୁ ମାରିଦେଲା ପୁଅ। ନବୀନ ନିବାସରେ ଗଜପତି ଦିବ୍ୟସିଂହ ଦେବଙ୍କ ସହିତ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ପୁରୀ ଐତିହ୍ୟ କରିଡର ବିକାଶ ନେଇ ବୈଠକ ହୋଇଥିବା ସୂଚନା। ସୌଜନ୍ୟମୂଳକ ସାକ୍ଷାତ ବୋଲି କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶ। ବଜାରରେ ମିଳିବ କରୋନା ଟିକା, ଅନୁମତି ଦେଲେ ଭାରତ ସରକାର। ହସ୍ପିଟାଲ ଓ କ୍ଲିନିକରେ ହେବ ଉପଲବ୍ଧ। ଏପଟେ ଓଡ଼ିଶାର କୋଭିଡ ସ୍ଥିତି ନେଇ ସମୀକ୍ଷା କଲେ ନବୀନ। ବୁଷ୍ଟର ଡୋଜ୍ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ। ନନ୍ଦନକାନନ ସିଂହ ଶାବକ ବର୍ଷାର ବ୍ୟବହାର ଉପରେ ଅଧିକାରୀଙ୍କର ନଜର। ସଫାରିକୁ ଛାଡ଼ିବେ ନା ଏନକ୍ଲୋଜରରେ ରଖିବେ ଚାଲିଛି ତର୍ଜମା। 2 ସପ୍ତାହ ପରେ ନିଆଯାଇପାରେ ନିଷ୍ପତ୍ତି।